ଭାଇମାନେ, ମୁଁ ସବୁବେଳେ ଏଇ ଆକ୍ୱାରିୟମ୍ ପାଖରେ ବସିକିରି ଭିଡ଼ିଓ କରେ। ଆଉ ଏ ଭିଡ଼ିଓରେ ଏଇ ମାଛମାନେ ମୋର ସହାୟତା କରନ୍ତି। ବର୍ତ୍ତମାନ ମୁଁ ଏ ଘର ଭିତରକୁ ପଶି ଆସିଲି ମାନେ ସେମାନେ ସବୁ ଟିକେ ମୋତେ ଦେଖିକି ଆସନ୍ତି, କାରଣ ମାଛମାନଙ୍କୁ ମୁଁ ଏଭଳି ତାଙ୍କୁ ଟ୍ରେନିଂ ଦେଇଛି, ମୁଁ ଯେଉଁ ମାଛକୁ ଡାକିବି ସେଇ ମାଛ ଆସିବେ, ଖାଇବେ, ଚୁପ୍ ହେଇକି ଆରାମରେ ବସିବେ, କେହି କାହା ଭିତରେ ବିଶୃଙ୍ଖଳିତ ଭାବ କରିବେନି। ଆଉ ସାଙ୍କେତିକ ତାଙ୍କୁ ଆଣିବା ଦିନଠାରୁ ମୁଁ ତାଙ୍କୁ ଦାନା ପକାଇବା ପୂର୍ବରୁ ଆଗ କାଚଟାକୁ ଦୁଇଥର ଟିପଣା, ତିନିଥର ଟିପଣା, ଥରେ ଟିପଣା, ତାଙ୍କ ଥରେ ଟିପଣା ଦେଲେ ସେମାନେ ଜାଣିବେ ଯେ ମାଛ ମାନେ ଜାଣିବେ ଯେ ଆମକୁ ପାଇଁ ଖାଦ୍ୟ ଆସିଗଲା, ମାଲିକ ଆସିଗଲେ। ଦ୍ୱିତୀୟ ଟିପଣାରେ ତାଙ୍କର ସତର୍କ ଦିଆଯିବ। ତାଙ୍କର ଯେଉଁ ଆକ୍ୱାରିୟମର ଯେଉଁ ଡୋରଟା ଅଛି, ଏଇ ଯେଉଁ ଡୋରଟା ଅଛି, ମାନେ ଏଇ ଡୋରଟା ମୁଁ ତାଙ୍କ ପାଇଁ ଡୋରଟାକୁ ମୁଁ ଖୋଲିଲି, ସେମାନେ ଜାଣିବେ ଯେ ଆମ ଡୋରଟା ଖୋଲା ହେଲା। କାରଣ ମାଛ ଗୁଡ଼ାକ ଜଳ ପାଣି ଭିତରେ ଅଛନ୍ତି ନା, ସେ ଚମକି ପଡ଼ିବେ, ଚମକି ପଡ଼ିକି ଏପଟ ସେପଟ ହୋଇକି ବାଡ଼େଇ ହେଇକି ମରିଯିବେ। ତେଣୁ ଦ୍ୱିତୀୟ ଟିପଣାଟା ଯେତେବେଳେ ଲାଗା ଲାଗେ ଏମିତି ଫାଷ୍ଟ ଥରେ ମାରିବି, ଫାଷ୍ଟ ଥରେ ମାରିବି, ତାପରେ ଦୁଇଥର ମାରିବି, ତାପରେ ତୃତୀୟ ଥର ପଡ଼ିଲା ଦାନା ପଡ଼ିଲା, ସେମାନେ ଖାଇବେ। ତାଙ୍କୁ ସବୁ ସିମ୍ବଲ ମୁଁ ଦିଆହେଇଛି। ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ଜ୍ଞାନ ରହୁଛି, ସମସ୍ତେ ବୁଦ୍ଧିମାନ, ସମସ୍ତେ ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କ ଟିକେ ବୁଦ୍ଧି ଅଛି। ଯିଏ ଯେତେ ଖଟେଇବ, ତାପରେ ଖଟେଇବେ ବୋଲି କିଛି ନାହିଁ। ଏମାନେ ଗୋଟେ ଜଳଚର ଜୀବ, ତାଙ୍କମାନଙ୍କୁ ବି ଆମେ ଯଦି ଟ୍ରେନିଂ ଦେବା, ଜଳଚର ଜୀବ ହେଲେ ମଧ୍ୟ ତାଙ୍କୁ ଯଦି ଆମେ ଟ୍ରେନିଂ ଦେଇଦେବା, ଆଙ୍କୁ ଯଦି ଟ୍ରେନିଂ କରାଇ ଦିଆଯିବ, ସେ ଠିକ୍ରେ ରହିବେ। ଫାଷ୍ଟ ଗୋଟେ ଟିପଣା ମାରିବ, ସେ ସତର୍କ ହେବେ, ମାନେ ଭୟଭୀତ ହେବେନି। ତାପରେ ଦ୍ୱିତୀୟରେ ତୁମେ ତାଙ୍କର ଡୋରଟା ଖୋଲିଲା ବେଳକୁ ଦୁଇଥର ମାରିବ, ସେ ଜାଣିଲେ ଆମ ଖାଦ୍ୟ ଦିଆହେବ, ଡବଲ ଟିପଣା ଆସିଲା। ତୃତୀୟ ଟିପଣା ବେଳକୁ ଦାନା ପଡ଼ିବ, ଯାହାଫଳରେ ସେ ଜାଣିପାରିବ ଯେ ଦାନା ପଡ଼ିଲା, ଆମେ ଆଉ ଭୟଭୀତ ହେବୁନୁ, ଆମେ ଖାଇବାରେ ଲାଗିବୁ। ତେଣୁ ମାଛ ଭଳିଆ ଜୀବ ସିଏ ବୁଦ୍ଧି ପାଇପାରୁଛି, ଶୃଙ୍ଖଳିତ ଭାବନାରେ ରହୁଛନ୍ତି। ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟା ବନେଇବା ଭିତରେ ସମସ୍ତେ ଚୁପ୍ ହେଇକି ଶୋଇଥିଲେ। ମୁଁ ଆସିଲି ଯେମିତି ସମସ୍ତେ ଖାଦ୍ୟ ଅନୁସରଣ କରିଲେ। ତାଙ୍କ ମନେ ମନେ ସେ ଭାବିଲେ ଯେ ଆମ ପାଇଁ ଖାଇବା ଆସିଗଲା। ହଁ, ମୋତେ ଦେଖିଲା ମାନେ ସେମାନେ ଇଏ ହୁଅନ୍ତି। ଆଉ ମୁଁ ମୋ ବ୍ୟତୀତ, ଆମ ଫ୍ୟାମିଲି ବ୍ୟତୀତ ଅନ୍ୟ ଲୋକ ଯଦି କିଏ ଆମ ଘର ଭିତରେ ପଶିଯାଆନ୍ତି ବା ପଶି ଯାଇଥିବ, ଯେମିତି କୁକୁର ବିଲେଇ ମାନେ ଭୁକନ୍ତି, ଇଏ ସେମିତି ଏତେ ଜୋର ଉତ୍ପାତିଆ ହେଇକି ଲାଞ୍ଜକୁ ବାଡ଼େଇକି ଆମ ଘର ଯାକ ପାଣି କରିଦେଇଥିବେ ଯେ ଆମେ ଜାଣିଦେବୁ ସେଇଠୁ ଯେ ଆମ ଘରକୁ କିଏ ଆସିଛି, ଆକ୍ୱାରିୟମ୍ ପାଖରେ କିଏ ଲାଗିଥିଲା। ତେଣୁ ମୁଁ ଆଙ୍କୁ ଆସିକି ଏ ଆକ୍ୱାରିୟମଟା ମୁଁ ନିଜେ ତିଆରି କରିକି, ଆକ୍ୱାରିୟମଟାକୁ ନିଜେ ତିଆରି କରିକି ଆକ୍ୱାରିୟମଟାକୁ ମୁଁ ପଶୁପକ୍ଷୀ ଭଲ ମନ୍ଦକୁ ଭାରି ସ୍ନେହ କରେ। ଏମାନେ ମୋ ଦେଖ, ମୁଁ ଏଇଟା ହାତ ଘୋଷାଉଛି ବୋଲି ସେମାନେ ଆସୁଛନ୍ତି। ପାଣି ଭିତରେ ମୁଁ ହାତ ଗଳେଇକି ତାଙ୍କ ପିଠିରେ ଏମିତି ଏମିତି ଡିସ୍କଭରି ଯାହା ଦେଖାଏ, ମୁଁ ସେମିତି ତାଙ୍କୁ ଆଉଁସିବି, ତାଙ୍କ ଲାଞ୍ଜ ଫାଞ୍ଜ ଖାଲି ବାଡ଼େଇ ହେବେ ଆସିକି ମୋ ହାତରେ। ହଁ, ତେଣୁ ସ୍ନେହ ଯେଉଁଠି ଅଛି ଶ୍ରଦ୍ଧା ସେଇଠି ଅଛି। କାରଣ ସ୍ନେହ ଅଲଗା, ଶ୍ରଦ୍ଧା ଅଲଗା ହେଲା। ସ୍ନେହଟା ଦୂର, ଯେମିତି ସ୍ନେହ ଯଦି ଗୋଟେ କଥା ରହିଲା, ସ୍ନେହଟା ଯଦି ଅତି ନିକଟ ଦୂରତା ହୁଏ, ଶ୍ରଦ୍ଧା ହେଉଛି ପାଖରେ। ଏଇଭଳି ସମସ୍ତେ ରହିବ, ଶିକ୍ଷା ପାଇବ ସଂସାରର ସଂସ୍କାର କଥା, ଯାହାକି ମାଛମାନଙ୍କଠି ଅଛି।